କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ଯଜ୍ଞ ପଡ଼ିଆରେ ଜିଲ୍ଲା ପ୍ରଶାସନ ତରଫରୁ ବୋଟ୍ ଡ୍ରାଇଭର ଓ ଖଲାସୀମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ମହାମାରୀ କରୋନା ପାଇଁ ସାମାଜିକ ଦୂରତା ନ ମାନି ପ୍ରଶାସନିକ ଅଧିକାରୀମାନେ 88ଟି ପଦବୀ ପାଇଁ ବିଭିନ୍ନ ଜିଲ୍ଲାରୁ ଶତାଧିକ ଯୁବକମାନେ ଧାଇଁ ଆସିଥିଲେ ନିଯୁକ୍ତି ପରୀକ୍ଷା ପାଇଁ। କିନ୍ତୁ ରାଜ୍ୟ ସରକାର ମହାମାରୀ କରୋନା ପାଇଁ ସାମାଜିକ ଦୂରତା ପାଇଁ କଠୋର ନିୟମ କରିଥିବା ବେଳେ ସଭା ସମିତି, ବିବାହ ବ୍ରତ ସତର୍କତା ଅବଲମ୍ବନ କରିବା ପାଇଁ ସାମାଜିକ ଦୂରତା ରଖିବା ପାଇଁ ଡେଙ୍ଗୁରା ପିଟୁଥିବା ବେଳେ ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସାମାଜିକ ଦୂରତା ନ ରଖି ନିଯୁକ୍ତି ପ୍ରକ୍ରିୟା କରିବା କେତେଦୂର ଠିକ୍, ଏହାକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ଚାଲିଛି।
ଡ୍ରାଇଭର, ବୋଟ୍ ଡ୍ରାଇଭର ଆଉ ଖଲାସିର ଚୟନ ପ୍ରକ୍ରିୟା ହେଉଥିଲା, ଯେଉଁଥିରେ କି ଆମେ ଆକୁ ଆଜି ଏଠି ଫିଲ୍ଡ ତାଙ୍କର ଟେଷ୍ଟ କରାଯାଉଥିଲା। ତାପରେ ସ୍କ୍ରୁଟିନି ହେବ, ଫାଇନାଲ୍ ରେଜଲ୍ଟ ପରେ ବାହାରିବ ତାଙ୍କର।
ସାର୍, କହିବେ କି ଯେଉଁ ଯେତେବେଳେ ସରକାର ବ୍ୟାନ୍ କରିଛନ୍ତି କି ଆମର ବିବାହ ବ୍ରତ ହଉ କି ବାହାଘର ହଉ କି ଯାହା ବି କିଛି ହଉ, ସରକାର ସବୁ ପ୍ରକାର ଇଏକୁ ବ୍ୟାନ୍ କରିଛନ୍ତି, କୋଉଭଳି ଭାବେ ଏଠି ଏଣ୍ଟ୍ରାନ୍ସ ହେଇପାରିଲା ଗୋଟେ?
ଯେହେତୁ ଇଏ ଗୋଟେ ଇମର୍ଜେନ୍ସି, ଆମ ରିଲିଫ କମିଶନଙ୍କର ଦ୍ୱାରା ସିଲେକ୍ସନ୍ ପ୍ରୋସେସ୍ ହେଉଛି ଏବଂ ଏଇଟା ଇମର୍ଜେନ୍ସି ଡ୍ୟୁଟିରେ ଏମାନେ ନିୟୋଜିତ ରହିବେ, ତେଣୁ ଏଇଟା କରିହେବ। କିଛି ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ କହିଥିଲୁ, ସମସ୍ତଙ୍କୁ ଅନୁରୋଧ ବି କରିଥିଲୁ। ମାସ୍କ ବି ସମସ୍ତେ ପିନ୍ଧିଛନ୍ତି ମ୍ୟାଣ୍ଡେଟରୀ, ଆଣ୍ଡ ପୁଲିସକୁ ବି ଡକେଇକିରି ଆମେ ତାଙ୍କର ପଦକ୍ଷେପ ବି ନେଇଛୁ। ତେଣୁ ଆମେ ଆଶା କରୁଛୁ ସେ ସବୁ ଠିକ୍ରେ ମେଣ୍ଟେନ୍ ହେଇଛି ଏବଂ କିଛି ଅସୁବିଧା ହେବନି ବୋଲି। ବି ଅଟକେଇଛୁ। ଅଟକେଇଲା ପରେ ତାଙ୍କୁ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ ବି କରିଛୁ ଏବଂ ପ୍ରାୟ ମେଣ୍ଟେନ୍ କରିଛନ୍ତି। କିଛି କିଛି ଲୋକ ଏଇ ଗହଳି ମଧ୍ୟରେ ଟିକେ ଲିମିଟେଡ଼ ଜାଗା ଭିତରେ ହେଇଛି, ବଟ୍ ଆଉ ସବୁ ଠିକ୍ ଅଛି ତା ଭିତରେ।
ଯଦି କରୋନା ସଂକ୍ରମଣ ବ୍ୟାପେ, ସେଥିପାଇଁ ଦାୟୀ କିଏ ରହିବ?
ନାଇଁ, ସେମିତି କିଛି ହେବନି। ଆମେ ଯେହେତୁ ସବୁ ପ୍ରକ୍ରିୟା କରିଛୁ ଠିକ୍ରେ, ତେଣୁ କିଛି ହେବନି ସେଥିପାଇଁ।
ଡ୍ରାଇଭର, ଲଞ୍ଚ ଡ୍ରାଇଭର, ଖଲାସି ସିଲେକ୍ସନ୍ ଚାଲିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ।
ସାର୍, କହିବେ, ଆପଣ ଜାଣିଛନ୍ତି ଭଲ ଭାବେ କେନ୍ଦ୍ରାପଡ଼ାରେ କରୋନାର ପ୍ରଭାବ ମଧ୍ୟ ତୀବ୍ରତର ଅଛି ଏବଂ ଲଗାତାର ମାର୍ଶାଘାଇକୁ ସଟ୍ଡାଉନ୍ କରାଯାଇଥିଲା, କେନ୍ଦ୍ରାପଡ଼ାକୁ ମଧ୍ୟ କିଛି କିଛି ମଧ୍ୟରେ ଦିନରେ ସଟ୍ଡାଉନ୍ କରାଯାଇଛି। ତାପରେ ମଧ୍ୟ ଆପଣ ଏଭଳି ଗୋଟେ ଏଣ୍ଟ୍ରାନ୍ସର ଡାକରା ଦେଇଛନ୍ତି ଏବଂ କିଛି ପିଲା ଅଭିଯୋଗ କରୁଛନ୍ତି, ସେମାନେ ମଧ୍ୟ ସଟ୍ଡାଉନରେ ଯେଉଁ ଆପ୍ଲାଏ କରିଛନ୍ତି ତାଙ୍କର ଫର୍ମ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିନି, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ଅଛନ୍ତି।
ଶୁଣନ୍ତୁ, ସେଇ ମୁଁ ତ ଆସିଛି SRC ଅଫିସରୁ, ଏଇଟା ଜିଲ୍ଲାର। ସେ ତେଣୁ ତା ବିଷୟରେ ମୁଁ କିଛି କହିପାରିବି ନାହିଁ। ସଂକ୍ରମଣ ପାଣିରେ ହୁଏନି, ପାଣିରେ କେମିତି ହେବ କୁହନ୍ତୁ? ମୁଁ ତ ଜାଣିନି ପାଣିରେ ହୁଏ ବୋଲି। ତେଣୁ ତା ଉପରେ ପାଣି ବିଷୟ ମୋତେ ପଚାରିଲେ ମୁଁ କ'ଣ କହିପାରିବି?
2 ଘଣ୍ଟା ଧରି ସାଧାରଣ ଲୋକମାନେ ଏକାଠି ଠିଆ ହେଇଥିଲେ ବିନା ମାସ୍କରେ।
ଶୁଣନ୍ତୁ, ସେମାନଙ୍କୁ ବାରମ୍ବାର ଆମେ ମନା କରୁଛୁ, କିନ୍ତୁ ଜବରଦସ୍ତି ସେମାନେ ପଶିକିରି ଗହଳି କରିଛନ୍ତି।
ଆପଣ ଚାହିଁଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ।
ଆମେ ପୋଲିସକୁ ଡକେଇକିରି ସେଇଗୁଡ଼ାକ ସେମାନଙ୍କୁ ବାହାର କରୁଛୁ, ବାହାର।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।